ଆଜି ଆମେ ପଢ଼ିବା ଶିକ୍ଷାର ପ୍ରକୃତି ବା ଯାହାକୁ ଇଂରାଜୀରେ କୁହାଯାଏ ନେଚର୍ ଅଫ୍ ଏଜୁକେସନ୍। ଶିକ୍ଷାର ପ୍ରକୃତି କ'ଣ ରହିଛି, ତାହା ଆମେ ଆଜି ଜାଣିବା। ପ୍ରଥମେ ରହିଛି, ଶିକ୍ଷା ହିଁ ଜୀବନବ୍ୟାପୀ ପ୍ରକ୍ରିୟା ଅଟେ। ମାନେ ଆମେ ପ୍ରଥମେ ଦେଖ, ଏହାକୁ ପଢ଼ିଦେବା, ତାପରେ ମୁଁ ବୁଝେଇଦେବି। ଏକଥା ବିନା ଦ୍ୱିଧାରେ ସ୍ୱୀକାର କରାଯାଇପାରେ ଯେ ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା। ମଣିଷ ତା'ର ଜୀବନକାଳ ମଧ୍ୟରେ ଯେଉଁ ସବୁ ଅଭିଜ୍ଞତା ହାସଲ କରିଥାଏ, ତାହା ହିଁ ଶିକ୍ଷା। ଏହା ଜନ୍ମକାଳରୁ ଆରମ୍ଭ ହୋଇ ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ। ତେଣୁ ଜନ୍ ଡୁଇ କହିଛନ୍ତି, ଶିକ୍ଷା ହିଁ ଅଭିଜ୍ଞତାର ନିରବଚ୍ଛିନ୍ନ ପୁନର୍ଗଠନ। ଯେହେତୁ ମଣିଷ ସାରା ଜୀବନ ଅନୁଭୂତି ଦ୍ୱାରା ଜ୍ଞାନ ଅର୍ଜନ କରୁଛି, ତାହା ତେଣୁ ଶିକ୍ଷାକୁ ଜୀବନବ୍ୟାପୀ ପ୍ରକ୍ରିୟା ବୋଲି କୁହାଯାଏ। ମାନେ କ'ଣ ନା, ଏହାକୁ ବିନା ଦ୍ୱିଧାରେ ସ୍ୱୀକାର କରାଯାଇପାରେ କି ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା ବୋଲି। କାରଣ ମଣିଷ ଯେଉଁ ଅଭିଜ୍ଞତା ହାସଲ କରୁଛି, ତାର ଜୀବନ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଅଭିଜ୍ଞତା ହାସଲ କରୁଛି, ତାହା ହେଉଛି ଗୋଟେ ଶିକ୍ଷା। ତା ଯେଉଁ ନିଜ ଏକ୍ସପିରିଏନ୍ସରୁ ଶିଖୁଛି, ତାହା ହେଉଛି ଶିକ୍ଷା। ଏହା ଜନ୍ମରୁ ଆରମ୍ଭ ହୋଇ ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ। ତେଣୁ ସେ ପରିପ୍ରେକ୍ଷୀରେ କ'ଣ ଜନ୍ ଡୁଇ କହିଛନ୍ତି ନା, ଅଭିଜ୍ଞତାର ନିରବଚ୍ଛିନ୍ନ ପୁନର୍ଗଠନ ହେଉଛି ଶିକ୍ଷା। ମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ, ଏହା କେବେ ସରିନଥାଏ ବୋଲି କହିଛନ୍ତି। ଯେହେତୁ ମଣିଷ ସାରା ଜୀବନ ଅନୁଭୂତି ଦ୍ୱାରା, ନିଜ ଏକ୍ସପିରିଏନ୍ସ ଦ୍ୱାରା ଜ୍ଞାନ ଲାଭ କରୁଛି, ତେଣୁ ତା ଶିକ୍ଷାକୁ ଜୀବନବ୍ୟାପୀ ପ୍ରକ୍ରିୟା ବୋଲି କୁହାଯାଏ। ତାପରେ ନେକ୍ସଟ ୱାନ୍ is ଶିକ୍ଷା ଏକ ଦ୍ୱିପାକ୍ଷିକ ପ୍ରକ୍ରିୟା। ଶିକ୍ଷା ଏକ ଦ୍ୱିପାକ୍ଷିକ ପ୍ରକ୍ରିୟା ବୋଲି ଜନ୍ ଆଡାମ୍ସ ମତ ଦେଇଛନ୍ତି। ତାଙ୍କ ମତରେ ଶିକ୍ଷା ଦୁଇ ପକ୍ଷ ଦ୍ୱାରା ସମ୍ଭବ ହୋଇଥାଏ। ଗୋଟିଏ ପକ୍ଷ ହେଉଛନ୍ତି ଶିକ୍ଷକ, ଅନ୍ୟ ପକ୍ଷଟି ଶିକ୍ଷାର୍ଥୀ। ସେମାନଙ୍କ ମଧ୍ୟରୁ ଉଭୟ ପକ୍ଷ ସକ୍ରିୟ ଥାଆନ୍ତି। ଏଠାରେ ଶିକ୍ଷକ ଶିକ୍ଷାଦାନ ଦେଲେ ଶିକ୍ଷାର୍ଥୀ ଶୁଣିଥାଏ ଓ ଶିକ୍ଷାର୍ଥୀ ଯଦି କୌଣସି ବିଷୟ ବୁଝି ନ ପାରିଲେ ଶିକ୍ଷାର୍ଥୀଙ୍କୁ ପଚାରିଥାଏ। ଏପରି ଭାବରେ ଶିକ୍ଷକ ଶିକ୍ଷାର୍ଥୀ ସକ୍ରିୟ ଥାଆନ୍ତି। ଗୋଟିଏ ପକ୍ଷରେ ଶିକ୍ଷା ପ୍ରକ୍ରିୟା ଅସମ୍ଭବ। ତେଣୁ ଶିକ୍ଷା ଏକ ଦ୍ୱିପାକ୍ଷିକ ହେବା ବୋଲି ଜନ୍ ଆଡାମ୍ସ ମତ ଦେଇଛନ୍ତି। କ'ଣ ହୋଇଥାଏ ନା, ଶିକ୍ଷା ଏକ ଦ୍ୱିପାକ୍ଷିକ ପ୍ରକ୍ରିୟା ବୋଲି ଜନ୍ ଆଡାମ୍ସ ମତ ଦେଇଛନ୍ତି। ତାଙ୍କ ମତରେ ଗୋଟେ ପକ୍ଷ ହେଉଛି ଶିକ୍ଷକ, ଆଉ ଗୋଟେ ପକ୍ଷ ହେଉଛି ଶିକ୍ଷାର୍ଥୀ। ଏଠାରେ ଦୁହେଁ ଆକ୍ଟିଭ୍ ଥାଆନ୍ତି। ମାନେ ଶିକ୍ଷକ ପ୍ରଶ୍ନ ପଚାରିଲେ ଶିକ୍ଷାର୍ଥୀ ଉତ୍ତର ଦେଇଥାଏ ଓ ଶିକ୍ଷାର୍ଥୀ ଯଦି କୌଣସି ବିଷୟ ବୁଝି ନ ପାରିଲେ ଶିକ୍ଷକକୁ ପଚାରିଥାନ୍ତି। ଏହିଭଳି ଭାବରେ ଦୁହି ଶିକ୍ଷକ ଓ ଶିକ୍ଷାର୍ଥୀ ସକ୍ରିୟ ଥାଆନ୍ତି। ତେଣୁ ଶିକ୍ଷା ଏକ ଦୁଇ ପକ୍ଷ ଦ୍ୱାରା ସମ୍ଭବ ହୋଇପାରିବ ବୋଲି ଜନ୍ ଆଡାମ୍ସ ମତ ଦେଇଛନ୍ତି। ତାପରେ 3 ନମ୍ବର ହେଲା, ଶିକ୍ଷା ଏକ ତ୍ରିପାକ୍ଷିକ ପ୍ରକ୍ରିୟା। ଶିକ୍ଷା ଏକ ତ୍ରିପାକ୍ଷିକ ପ୍ରକ୍ରିୟା ବୋଲି ଜନ୍ ଡୁଇ କହିଛନ୍ତି। ସେ ଜନ୍ ଆଡାମ୍ସଙ୍କ ଦ୍ୱିପାକ୍ଷିକ ପ୍ରକ୍ରିୟାକୁ ଦେଇଥିବା ମତକୁ ସେ ଗ୍ରହଣ କରିନାହାନ୍ତି ଓ ଶିକ୍ଷା ଏକ ତ୍ରିପାକ୍ଷିକ ପ୍ରକ୍ରିୟା ବୋଲି କହିଛନ୍ତି। ସେ ଏଠାରେ ତ୍ରିପାକ୍ଷିକ ପ୍ରକ୍ରିୟାରେ ଗୋଟିଏ ପକ୍ଷ ଶିକ୍ଷକ, ଗୋଟିଏ ପକ୍ଷ ଶିକ୍ଷାର୍ଥୀ, ଆଉ ଗୋଟିଏ ପକ୍ଷ ସାମାଜିକ ପରିବେଶକୁ ଆଡ଼୍ କରିଛନ୍ତି। ତାଙ୍କ ମତରେ ଯଦି ଶିକ୍ଷକ ଶିକ୍ଷାର୍ଥୀ ଅଛନ୍ତି ଭଲ କଥା, ଯଦି ଗୋଟେ ପଢ଼ାଉଛନ୍ତି ଭଲ କଥା, ଯଦି ଗୋଟେ ସାମାଜିକ ଭଲ ପରିବେଶ ନଥିବ, ତାହେଲେ ଶିକ୍ଷାର୍ଥୀ ଜ୍ଞାନ ଆହରଣ କରିପାରିବ ନାହିଁ ବୋଲି ସେ ମତ ଦେଇଛନ୍ତି। ଫର୍ ଏକ୍ଜାମ୍ପଲ୍, ଯଦି ଶିକ୍ଷକ କ୍ଲାସରୁମ୍ରେ ଟିଚିଂ ଦେଉଛନ୍ତି ଆଉ ତା ପାଖରେ ଯଦି ଗୋଟେ ଡିଜେ ବାଜୁଥିବ, ଗୋଟେ ସାମାଜିକ ବୋଲେ ସାଉଣ୍ଡ ଆସୁଥିବ, ତାହେଲେ ଶିକ୍ଷାର୍ଥୀକୁ ପଢ଼ିବାକୁ ଇଚ୍ଛା ହେବନି। ସେଥିପାଇଁ ଗୋଟେ ସାମାଜିକ ଭଲ ପରିବେଶଟେ ଦରକାର। ସେଥିପାଇଁ ଶିକ୍ଷକ, ଶିକ୍ଷାର୍ଥୀ ଓ ସାମାଜିକ ପରିବେଶ ତିନୋଟି ପକ୍ଷ ନିହାତି ଦରକାର ବୋଲି ଜନ୍ ଡୁଇ କହିଛନ୍ତି। ତେଣୁ ଶିକ୍ଷା ଏକ ତ୍ରିପାକ୍ଷିକ ହେବା ଉଚିତ ବୋଲି କହିଛନ୍ତି ଜନ୍ ଡୁଇ। ନେକ୍ସଟ ଅଛି, ଶିକ୍ଷା ହିଁ ସାମାଜିକୀକରଣ। ମନୁଷ୍ୟ ହେଉଛି ସାମାଜିକ ପ୍ରାଣୀ, ଆମେ ସମସ୍ତେ ଜାଣିଛୁ। ସେ ସମାଜରେ ସାରା ଜୀବନ ଅତିବାହିତ କରେ। ସାରା ଜୀବନ କ'ଣ କରିଥାଏ ନା, ସମାଜରେ ଚଳ ପ୍ରଚଳ କରିଥାଏ। ଆରୁ ଚାଲିଚଳଣି, ଆଚାର ବ୍ୟବହାର, ସାଂସ୍କୃତିକ କଳା, ସାହିତ୍ୟକୁ ସେ ଅନୁସରଣ କରିଥାଏ ଓ ଆଗକୁ ବଢ଼ିଥାଏ। ଏହାଦ୍ୱାରା ମଣିଷ କ'ଣ ହୋଇଥାଏ ନା, ଗୋଟେ ସୁନାଗରିକ ପ୍ରତିଷ୍ଠିତ ହୋଇଥାଏ। ଏହି ଦେଖ, ସେ କ'ଣ କରୁଛି ନା, ଆମର ଯେହେତୁ ସମାଜରୁ ସେ ରହୁଛି, ତାହେଲେ ସମାଜରେ କେଉଁ ପରମ୍ପରା ରହିଛି, ତାହାକୁ ଅନୁସରଣ କରି ଚଲୁଛି। ଏଇସବୁ ଅଭାବକୁ ପୂରଣ କରିବା ନିମନ୍ତେ ଯେଉଁ ଶିକ୍ଷାର୍ଥୀ ଆଗକୁ ବଢ଼ୁଛି ନା, ସେଥିପାଇଁ ଶିକ୍ଷାର୍ଥୀକୁ ସାମାଜିକୀକରଣ ହେବାକୁ ପଡ଼ୁଛି। ଏହା ହେଉଛି ଶିକ୍ଷାର ଗୋଟେ ପ୍ରକୃତି। ବ୍ୟବହାରରେ ପରିବର୍ତ୍ତନ ହିଁ ଶିକ୍ଷା। ବ୍ୟବହାରରେ ପରିବର୍ତ୍ତନ ହିଁ ଶିକ୍ଷା, ଏହା ହେଉଛି ମୁଖ୍ୟ ପ୍ରକୃତି। କାରଣ ଦେଖ, ଶିଶୁ ବା ବ୍ୟକ୍ତି ସମାଜ ଭିତରେ ବଢ଼େ ସେ, ଏଣୁ ସେ ମନୁଷ୍ୟକୁ କ'ଣ ହୋଇଥାଏ ନା, କୌଣସି ପରିସ୍ଥିତିରେ ସମାଜ ସହିତ ଖାପ ଖୁଆଇ ଚଲିବାକୁ ସେ ଚେଷ୍ଟା କରିଥାଏ। ମଣିଷ ତା'ର କଥାବାର୍ତ୍ତା ହୁଏ, ବଡ଼ ଲୋକକୁ ସମ୍ମାନ ଦେବା କଥା, ତା'ର ଚାଲିଚଳଣି, ଆଚାର ବ୍ୟବହାର, କାର୍ଯ୍ୟକଳାପକୁ ଇତ୍ୟାଦିକୁ ସେ କ'ଣ କରିଥାଏ ନା, ଆବଶ୍ୟକ ପରିବର୍ତ୍ତନ ଓ ସଂସ୍କାର ସହାୟତାରେ ମାର୍ଜିତ ହେବାକୁ ପଡ଼ିଥାଏ। ମାନେ ଏହା ଖାପ ଖୁଆଇ ଚଲିଥାଏ, ଯେକୌଣସି ପରିସ୍ଥିତି ହେଲେ ସବୁ ସମାଜ ସହିତ ମିଶିକି ଚଲିଥାଏ। ତେଣୁ ସେ ତା'ର ବ୍ୟବହାର ଯଦି ବଡ଼ ଲୋକଙ୍କୁ ଭଲ ବ୍ୟବହାର ଦେଖାଇଲେ, ତାହେଲେ ତା'ର ବ୍ୟବହାର ପରିବର୍ତ୍ତନ ହେବ। ତାହା ହେଉଛି ଶିକ୍ଷାର ପ୍ରକୃତି। ନେକ୍ସଟ ପଢ଼ିବା ଆମେ ଶିକ୍ଷାର ଉଦ୍ଦେଶ୍ୟ। ଶିକ୍ଷାର ଉଦ୍ଦେଶ୍ୟ ମାନେ କ'ଣ ନା, ଦେଖ, ଏଠାରେ ଶିକ୍ଷାର୍ଥୀ, ଏଠାରେ ଗୋଟେ ଗୋଟେ ପଏଣ୍ଟ ଲେଖିଦେବ, ଯଦି ପରୀକ୍ଷାରେ ପଡ଼ିବ ତାହେଲେ। ଶିକ୍ଷାର୍ଥୀମାନଙ୍କର ବୋଧ ଶକ୍ତି, ମାନେ ବୁଦ୍ଧି ଶକ୍ତିର ବିକାଶ ଘଟାଇବା ଶିକ୍ଷାର ଉଦ୍ଦେଶ୍ୟ ଥିଲା। ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସମାଜରେ ଖାପ ଖୁଆଇ ଚଲିବାର ଦକ୍ଷତା ମଧ୍ୟ ବୃଦ୍ଧି କରିବାର ସାମାଜିକ ବିକାଶ ଥିଲା। ଶିକ୍ଷାର୍ଥୀମାନଙ୍କର ହୃଦୟରେ ସାମାଜିକ ଐକ୍ୟ, ମାନେ ଜାତୀୟ ସଂହତି, ଆମେ ସମସ୍ତେ ଏକ ବୋଲି ଭାବନା ରଖିବା ଉଚିତ ବୋଲି ସେଟାର ବିକାଶ କରିବା, ତାହା ହେଉଛି ଶିକ୍ଷାର ଉଦ୍ଦେଶ୍ୟ। ଶିକ୍ଷାର୍ଥୀମାନଙ୍କୁ ପରିବେଶ ଶିକ୍ଷା, ପରିବେଶରେ କ'ଣ ହେଉଛି କ'ଣ ନାହିଁ ତାହା ଜାଣିବା କଥା ବୋଲି ଶିକ୍ଷା ଦେବା, ତାହା ହେଉଛି ଶିକ୍ଷାର ଉଦ୍ଦେଶ୍ୟ। ଶିକ୍ଷାର୍ଥୀମାନଙ୍କ ମନରେ କାମ ପ୍ରତି ଆଗ୍ରହ ସୃଷ୍ଟି କରିବା ବା ବୃତ୍ତି ଶିକ୍ଷା ଯେଉଁ କୁହନ୍ତି। ଶିକ୍ଷାର୍ଥୀମାନଙ୍କର କଳ୍ପନା ଶକ୍ତିର ବିକାଶ କରିବା, ଏହା ହେଉଛି ଶିକ୍ଷାର ଗୋଟେ ଗୋଟେ ଉଦ୍ଦେଶ୍ୟ। ଆଜି ଆମେ ଏତେ ପଢ଼ିବା। ନେକ୍ସଟ କ୍ଲାସ୍ରେ ପଢ଼ିବା ଆମେ ଶିକ୍ଷାର ଲକ୍ଷ୍ୟ ବା second chapter, aims of education.